ଭଦ୍ରକ ଜିଲ୍ଲା ସଦର ବ୍ଲକ ବନ୍ଧୁକା ପଞ୍ଚାୟତ କାଳିଦାସପୁର ଗ୍ରାମର ପ୍ରତାପ ନାୟକ ଓ ତାଙ୍କ ଭାଇ ପ୍ରମୋଦ ନାୟକ 3.5 ଏକର ଜମିରେ ମିଶ୍ରିତ ଚାଷର ଏକ ଅନନ୍ୟ ଉଦାହରଣ ସୃଷ୍ଟି କରିଛନ୍ତି। ମାଛ, ଧାନ, ପରିବା ଓ ଫଳ ଚାଷର ସମନ୍ୱୟ କରି ନାୟକ ଦୁଇ ଭାଇ ସୁନ୍ଦର ଏକ କୃଷି ନମୁନା ବିକଶିତ କରିବାରେ ସଫଳ ହୋଇଛନ୍ତି। କୃଷିରୁ ମୁହଁ ଫେରାଇ ବର୍ତ୍ତମାନର ଯୁବପିଢ଼ି ଚାକିରି ପଛରେ ଦୌଡ଼ୁଥିବା ବେଳେ ପ୍ରତାପ ଓ ପ୍ରମୋଦ ଚାଷକୁ ଲାଭଦାୟକ କରି ନିରନ୍ତର ଜୀବିକା ପାଇଁ କରୁଛନ୍ତି ଯୋଜନା। ଚାଷ ପ୍ରତି ଆଗ୍ରହ ଥିବାରୁ ଏହି ଦୁଇ ଭାଇ ପାରମ୍ପରିକ ଓ ଆଧୁନିକ ପ୍ରଯୁକ୍ତି ଜ୍ଞାନର ସମ୍ମିଳିତ ପଦକ୍ଷେପ ସ୍ୱରୂପ ତିଆରି କରିଛନ୍ତି ଫାର୍ମ ହାଉସ୍ର ଡିଜାଇନ୍। ମାଟି ପକାଇ 10 ଫୁଟ ଓସାରର ହିଡ଼ କରିବା ସହିତ ହୁଡ଼ାରେ ଉଦ୍ୟାନ କୃଷିକୁ ପ୍ରାଥମିକତା ଦେଇଛନ୍ତି। ଛୋଟ ଛୋଟ କ୍ଷେତ ତିଆରି କରି ଧାନ ଚାଷ କରାଯାଉଥିବା ବେଳେ କ୍ଷେତ ହୁଡ଼ାରେ ଲାଗିଛି କମଳା, କଦଳୀ, ସଜନା, ଆମ୍ବ, ଡାଳିମ୍ବ ଆଉ ପିଜୁଳି। ଯୁବଚାଷୀ ପ୍ରମୋଦ କହନ୍ତି, ସରକାରୀ ସହାୟତା ମିଳିଲେ କୃଷି ଫାର୍ମରେ କଳେବର ବୃଦ୍ଧି ସହିତ କରିହେବ ଅଧିକ ଶ୍ରମ ନିୟୋଜନ।
ଏହାର ପାଇଁ ପର ଅଧୀନରେ ଆଉ କରିବା ପାଇଁ କାମ ଆଉ ଇଚ୍ଛା ନାହିଁ। ନିଜ ଯେତେବେଳେ ଅଛି ଜାଗା ବାପା ରଖିଛନ୍ତି, ଯାହା ଆଉ ଗୋଟେ ଆମ ଇଏ ଲାଗିଲା ଯେ ଏଇ ଇଏର ଆମେ କରିବା ଯେ ଆମେ ସବୁଦିନ ପାଇଁ ଏଇଠି ଆମେ ବାପା ସବୁ ମିଶିକି ଏଇଠି ଲାଗିକି କରିବା, ଯେମିତି ସଫଳ ଆମେ ହେବା। ଆଉ ଏବେ ପରିବା ଫରିବା ଯେଉଁ ରେଟ୍ ହେଲାଣି ସେ ବି ଇଏ କରି ଆରଥର ଯେଉଁ ଜହ୍ନି ଫନି ଲଗେଇଥିଲୁ, ଆରଥର ବହୁତ ମାନେ ଏତେ ଇଏ ହେଇଥିଲା ଯେ ବଢ଼ିଆ ରକମ ଲାଗିଲା। ଯିଏ ବି ଦେଖିତେ ଆସୁଛି ସେ ବି ବହୁତ ଖୁସି। ପରିବା ତୋଳିବା ପାଇଁ ବି ଏତେ ପରିବା ଇଏ ହେଉଛି, ତୋଳିବା ପାଇଁ ମାନେ ଭଲ ଲାଗୁଛି। ଆଉ ମାଛ ଚାଷ ପ୍ଲସ୍ ମାଛ ଭେରାଇଟି ପ୍ରକାର ମାଛ ଛଡ଼ା ହେଇଛି ଏବେ ଗଡ଼ିଆର, ସେ ବଢ଼ି ନାହାନ୍ତି, କିନ୍ତୁ ବଢ଼ିଲା ପରେ ମାଛ ସେ ଖାଏ। ଆମେ ଯେତେବେଳେ ଖାଦ୍ୟ ପକାଇବା ପାଇଁ ଆସୁ, ମାଛ ପୁରା ଭଲ ରକମର ମାଛ, ମାନେ ଦେଖିବା ପାଇଁ ଏତେ ବଢ଼ିଆ ଲାଗେ ଯେ ଆଉ ଇଚ୍ଛା ହୁଏନି ବି ଖାଇବା ପାଇଁ, ମାନେ ଭଲ। ଆଉ କଦଳୀ ବି ଯେଉଁ ଗଢ଼ିଆ ଚାରିପଟେ ଲଗେଇଛୁ ଭେରାଇଟି ପ୍ରକାର, ଲାଲ କତୁରୁ କଦଳୀ, ମାନେ ଭେରାଇଟି 2-3 ପ୍ରକାର ଅଛି କଦଳୀ। ଆଉ
ଚାଷ କରୁଛନ୍ତି 4-5 ଏକର ଜମିର ବିଭିନ୍ନ ଧାନ କ୍ଷେତ ସହିତ ଆପଣଙ୍କ ପରିବା ପତ୍ର ସବୁ କିଛି କରୁଛନ୍ତି, ପିଜୁଳି ସହିତ ଅନାରସ, ଔଷଧୀୟ ବୃକ୍ଷ, ଆପଣଙ୍କ ଯେତେ ପ୍ରକାର ଅଛି ମାନେ ସବୁ ବିଭିନ୍ନ ଚାଷ ଜିନିଷ ତାକୁ ସବୁ କରୁଛନ୍ତି। କୃଷି ବିଭାଗର ସରକାର କୃଷି ବିଭାଗ ପକ୍ଷରୁ ୟାଙ୍କୁ କିଛି ଆର୍ଥିକ ସହାୟତା ପ୍ରଦାନ କରନ୍ତୁ, କଲେ ସେମାନେ ଆଉ ଟିକେ ଉପରକୁ ଉଠିବେ। ଯେତେବେଳେ କିଛି କ୍ଷତି ହେଉଥିବ କି ହେବ, ତାଙ୍କ ଟିକେ ଆଉ ଟିକେ ସାହସ ହେବ, ଆଉ ଟିକେ ଉପରକୁ ଉଠିବେ, ଚାଷରେ ଉନ୍ନତି ହେବ। ଉନ୍ନତି ହେଲେ ଅନ୍ୟ ଆଉ ଲକ୍ଷ ଏକର ଜମି ପୁଣି ଧୀରେ ଧୀରେ ବଢ଼ିଯିବ। ଅନ୍ୟ ଯୁବକମାନେ ଜାଣିବେ ଯେ ଆମେ ଆର୍ଥିକ ସହାୟତା ପାଇଲୁ।
କାଳିଦାସପୁର ଗାଁର ଏହି ଚାଷୀ ଦୁଇ ଭାଇ ମିଶ୍ରିତ ଚାଷରେ ସୃଷ୍ଟି କରିଛନ୍ତି ନମୁନା। କ୍ଷେତକୁ ବ୍ୟବସାୟିକ ଓ ଆକର୍ଷଣୀୟ କରିବା ପାଇଁ ସେମାନେ ଲଗାଇଛନ୍ତି ନାନା ପ୍ରଜାତିର ଫଳ, ପରିବା, ମସଲା ଓ ଔଷଧୀୟ ଚାରା। 5 ପ୍ରକାର ଆମ୍ବ ସହିତ ଲାଗିଛି 4 ପ୍ରକାରର ଲେମ୍ବୁ। ଲାଲ ପ୍ରଜାତି ସମେତ ଲଗାଯାଇଛି 3 ପ୍ରକାରର କଦଳୀ ଓ ଜାମୁରୋଳ। ଧାଡ଼ି ଧାଡ଼ି ହୋଇ ଲଗାଯାଇଛି ସଜନା, ଗୁଆ ଆଉ ଗୁଜୁରାତି। ଡାଳିମ୍ବ, ସେଓ, ସପେଟା ସାଙ୍ଗକୁ ଥାଇଲାଣ୍ଡ ବରକୋଳି ରୋପଣ କରି ଅଧିକ ଆୟର ଆଶା ରଖିଛନ୍ତି ପ୍ରତାପ ଆଉ ପ୍ରମୋଦ। ଫାର୍ମର ଶୋଭା ବଢ଼ାଉଛି ଦାମୀ ଆଞ୍ଜିର। ଦେହକୁ ହିତ ଆଞ୍ଜିରର ବଜାରରେ କେଜି ପ୍ରତି ମୂଲ୍ୟ ରହିଛି 500 ପାଖାପାଖି। ନୂଆ ନୂଆ ଫାର୍ମ ବିକଶିତ ହେଉଥିବା ବେଳେ ଏହି ଦୁଇ ଭାଇ ବଛା ବଛା ପ୍ରଜାତିର ଗଛ ଆଣି ଏହାର କଳେବର ବଢ଼ାଇ ଚାଲିଛନ୍ତି। ଆଗକୁ ଅଧିକ ଆୟ ମିଳିବ ବୋଲି ଆଶା ବାନ୍ଧିଛନ୍ତି ପ୍ରତାପ।
ଆମର ଟୋଟାଲ୍ 5 ପିସ୍ ଭଳିଆ ଗଛ ଲଗେଇଛି। ତା ଦେହରୁ ଭେରାଇଟି ଗଛ ଅଛି ବୋଧେ 200 250 ପଡ଼ୁଛି ଭେରାଇଟି ଗଛ ଅଛି। ଆଉ ସବୁ ଅଛି, ସବୁ ରକମ ଇଏ ଗଛ ଅଛି। ଆଉ ପିଜୁଳି ଅଛି, ସଫେଦା ଅଛି, ଡାଳିମ୍ବ ଅଛି, ଆମ୍ବ ବି ଅଛି, 4-5 ରକମ ଆଇଟମ୍ ଲଗା ହେଇଛି। ଆଉ କାଗଜ ଲେମ୍ବୁ, କମଳା ଲେମ୍ବୁ, ଲେମ୍ବୁର ବି 4 ପ୍ରକାର ଆଇଟମ୍ ଲଗା ହେଇଛି। ଆମର ଥାଇଲାଣ୍ଡ ଆପଲ୍ ବେରି, ଜାମରୁଳ, ଆଉ ସଜନା ଗଛ ଅଛି, ଓଡ଼ଶୀ ସଜନା ଗଛ କିଛି ଲଗା ହେଇଛି, ଗୁଆ ଗଛ ଲଗା ହେଇଛି, ଭେରାଇଟି ଲଗା ହେଇଛି। ଆଉ ଆପଲ୍ ଗଛ, ହଁ, ଧାନ ବି ହେଇପାରୁଛି, କିଛି ଅସୁବିଧା ନାହିଁ। ଆମେ 10 ଫୁଟ ଭଳିଆ କରୁଛୁ ସାଇଡ଼୍ରେ, 10 ଫୁଟ ଭିତରେ ଲଗା ହେଉଛି ଆମର ଫଳ ଗଛ, ସାଇଡ଼୍ରେ ବି ଆମର ଧାନ ଚାଷ ହେଉଛି, 2 ଟାଇମ୍ ପାଇଁ ହେଇପାରୁଛି।
ଫଳ ବିକ୍ରି କରି ପଇସା ପାଇଲେଣି?
ହଁ, କିଛି ଫଳ ବିକ୍ରି କରି ପଇସା କିଛି ପାଇଛୁ। ପିଜୁଳି ଏଥର 2 କ୍ୱିଣ୍ଟାଲ ଭଳିଆ ବିକିଛୁ।
ଆଉ କ'ଣ ଆଗକୁ ଲକ୍ଷ୍ୟ ରଖିଛନ୍ତି କରିବା ପାଇଁ?
ଆଗକୁ ଲକ୍ଷ୍ୟ ରଖିଛୁ ଗୋଟେ ଏସି ଫାର୍ମ କରିବା ପାଇଁ। ତା ଦେହରେ ଯେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଭିତରୁ କିଛି ସାହାଯ୍ୟ ମିଳିବ, ତାହେଲେ ଆମେ ସେ ଫାର୍ମ ପାଇଁ ସବସିଡ଼ି।
ସେ ତାଙ୍କ ଫିଲ୍ଡ ଯିବେ, ଦେଖିବେ, ତା ସହିତ ମୁଁ ବି ଯିବି, ଦେଖିବି। ତ ତାଙ୍କର ଯାହା ବି ଉଦ୍ୟାନ ବିଭାଗର ଅଛି ଆମର କାର୍ଯ୍ୟକ୍ରମ, ସେତିକି ନେବାର ଯୋଗ୍ୟତା ହିସାବରେ ଆମେ ସବୁ ପ୍ରକାର ସାହାଯ୍ୟ କରିବୁ ତାଙ୍କୁ। ଆଉ ଯଦି ସମନ୍ୱିତ ପ୍ରଣାଳୀରେ ଅଛି, ଏଗ୍ରି କୃଷି ବିଭାଗର ବି ଗୋଟେ ଇଣ୍ଟିଗ୍ରେଟେଡ଼ ଫାର୍ମିଂ ସିଷ୍ଟମରେ ବି ତାଙ୍କର ମାନେ ଅଛି ସବସିଡ଼ି ପ୍ରଦାନ କରିବା ପାଇଁ, ସେଇଥିରେ ବି ଆମେ ତାଙ୍କୁ ଅନୁମୋଦନ ଦେବୁ ଯେ ସେଇଥିରେ ତାଙ୍କୁ ଅନ୍ତର୍ଭୁକ୍ତ କରାଯାଉ ଏ ବର୍ଷ ପାଇଁ, ଯେଉଁଥିପାଇଁ କି ସେ ବି ସେଥିରେ ଉପକୃତ ହେଇପାରିବେ। ଏବଂ ଉଦ୍ୟାନ ବିଭାଗର ବି ଯାହା କାର୍ଯ୍ୟକ୍ରମ ଅଛି, ତାଙ୍କ ବାଡ଼ିର କେମିତି ଉନ୍ନତି ହେବ, ତାଙ୍କ ପରିବାରର କେମିତି ଉନ୍ନତି ହେବ, ତାଙ୍କର ଇକୋନୋମି ସଷ୍ଟେନାନ୍ସ କେମିତି ଆସିବ, ସବୁ ପ୍ରକାର ଆମେ ଚେଷ୍ଟା କରିକି ତାଙ୍କର ମାନେ ଉତ୍ଥାନ କରିବା ପାଇଁ ଆମେ ପ୍ରଚେଷ୍ଟା କରିବୁ।
ଚାଷୀଙ୍କ ପାଇଁ ବରଦାନ ପାଲଟିଛି ସମନ୍ୱିତ କୃଷି। ସଠିକ୍ ଢଙ୍ଗରେ କରି ସଫଳ ହୋଇଛନ୍ତି ଗ୍ରାମୀଣ ଭଦ୍ରକର ଏହି ଚାଷୀ ଦୁଇ ଭାଇ। ସେମାନଙ୍କ କୃଷି ବଗିଚା ପଡ଼ୋଶୀ ଚାଷୀଙ୍କୁ ପ୍ରଲୁବ୍ଧ କରିଛି। ଭଦ୍ରକରୁ କ୍ୟାମେରା ପର୍ସନ ମଳୟ ମହାଳିଙ୍କ ସହ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।